ପାକିସ୍ତାନ ଠାରୁ ବି ପଛରେ ପଡ଼ିଗଲା ଟିମ୍ ଇଣ୍ଡିଆ, ପାଲଟିଲା ସର୍ବାଧିକ କ୍ୟାଚ୍ ଛାଡ଼ିଥିବା ଦଳ। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣୁଛନ୍ତି। ଭାରତ ଏସିଆ କପ୍ର ଫାଇନାଲରେ ସ୍ଥାନ ପକ୍କା କରିଥିଲେ ମଧ୍ୟ ଫିଲ୍ଡିଂରେ କରିଛି ସବୁଠାରୁ ଖରାପ ପ୍ରଦର୍ଶନ। ବାଂଲାଦେଶକୁ 41 ରନ୍ରେ ପରାସ୍ତ କରି ଟିମ୍ ଇଣ୍ଡିଆ 12ତମ ଥର ପାଇଁ ଫାଇନାଲରେ ପହଞ୍ଚିଛି ସତ, କିନ୍ତୁ ଏ ବିଜୟ ସତ୍ତ୍ୱେ ତାହା ଗୋଟିଏ କ୍ଷେତ୍ରରେ ବହୁତ ପଛରେ ପଡ଼ିଯାଇଛି ଆଉ ପାକିସ୍ତାନ ମଧ୍ୟ ସେମାନଙ୍କୁ ପଛରେ ପକାଇ ଦେଇଛି। ତେବେ ଟିମ୍ ଇଣ୍ଡିଆ ଏସିଆ କପ୍ରେ ସର୍ବାଧିକ କ୍ୟାଚ୍ ଛାଡ଼ିଥିବା ଦଳ ପାଲଟିଛି। ପାକିସ୍ତାନ ପରେ ଭାରତୀୟ ଖେଳାଳିମାନେ ବାଂଲାଦେଶ ବିପକ୍ଷରେ ମଧ୍ୟ ଅତ୍ୟନ୍ତ ଖରାପ ପ୍ରଦର୍ଶନ କରିଥିଲେ, ଯାହା ସେମାନଙ୍କୁ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ କ୍ୟାଚ୍ ଛାଡ଼ିଥିବା ଦଳ କରିଥିଲା। ଆଉ ଏସିଆ କପ୍ରେ ଟିମ୍ ଇଣ୍ଡିଆ ସର୍ବାଧିକ 12ଟି କ୍ୟାଚ୍ ଛାଡ଼ିଛି। ପାକିସ୍ତାନ ଏହି କ୍ଷେତ୍ରରେ ତାଲିକାରେ ଶୀର୍ଷରେ ଅଛି ଆଉ ପାକିସ୍ତାନର ସର୍ବାଧିକ କ୍ୟାଚ୍ ହାର 86.7%। ଆଉ ଏହା ଦୁଃଖର ବିଷୟ ଯେ ବାଂଲାଦେଶ, ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ମଧ୍ୟ କ୍ୟାଚ୍ ପ୍ରଦର୍ଶନ ଟିମ୍ ଇଣ୍ଡିଆ ତୁଳନାରେ ଖୁବ୍ ଭଲ ରହିଛି। ତେବେ ଟିମ୍ ଇଣ୍ଡିଆକୁ ଶୀଘ୍ର ଏହି ସମସ୍ୟାର ସମାଧାନ ଖୋଜିବାକୁ ପଡ଼ିବ। ଏହାର କାରଣ କହୁଛି ଦୁବାଇରେ ଥିବା ଫ୍ଲଡ୍ ଲାଇଟ୍, ଯାହା ପୋଲ୍ ଉପରେ ନଯାଇ ଷ୍ଟାଡିୟମର ଛାତ ଉପରେ ଲଗାଯାଇଥିଲା ଆଉ ଏଥିପାଇଁ ବଲ୍ ବିଚାର କରିବା କଷ୍ଟକର ହୋଇପଡ଼ୁଥିଲା। ବ୍ୟୁରୋ ରିପୋର୍ଟ, ସୋନ ନ୍ୟୁଜ୍।